ଜୟ ଜଗନ୍ନାଥ, ଜୟ ମା ମହାଲକ୍ଷ୍ମୀ। ସିଦ୍ଧାର୍ଥ ଭକ୍ତିର ସ୍ୱତନ୍ତ୍ର କାର୍ଯ୍ୟକ୍ରମ ନମସ୍ତେ କମଳା ମା'ଗୋକୁ ଆପଣମାନଙ୍କୁ ସ୍ୱାଗତ। ଦର୍ଶକ ବନ୍ଧୁ, ଆମେ ଗତ ଅଧ୍ୟାୟରେ ଶ୍ରବଣ କରିଥିଲେ ନାରଦ ପରାଶରଙ୍କୁ ପଚାରିଛନ୍ତି ଯେ ପ୍ରତି ଘର ଦ୍ୱାରରେ ଗୋମୟରେ ଲିପା ହେଇଛି, ଲକ୍ଷ୍ମୀଙ୍କର ପାଦପଦ୍ମ ସବୁ ପଡ଼ିଛି, କାହା ପୂଜା କରୁଛନ୍ତି? ଆଉ ବ୍ରାହ୍ମଣ ଠାରୁ ଚଣ୍ଡାଳ ଏ ସମସ୍ତ ଜାତିରେ କାହାର ପୂଜା କରୁଛନ୍ତି? ଆଉ କ'ଣ ଏ ବ୍ରତର ନାମ, କାହାର ଉପାସ ଏ କରୁଛନ୍ତି? ଏଇ ବିଷୟରେ ଟିକେ ଦୟାକରି ମୋତେ କୁହନ୍ତୁ ହେ ତପିବର। ନାରଦଙ୍କ କଥା ଶୁଣି ପରାଶର ଖୁସି ହେଇଗଲେ, ହସ ହସ ମନରେ କହିବେ ବୋଲି କହିଲେ। କହୁଛି ଯାହା ଶୁଣନ୍ତୁ ବିଧି ଶିଷ୍ୟ। ତେବେ କ'ଣ କହୁଛନ୍ତି ପରାଶର ମୁନି, ତାହା ଆମେ ଆଜି ଏ ଅଧ୍ୟାୟରେ ଜାଣିବା। କେମିତି ଜାଣିବା? ସୁନାମଧନ୍ୟ କଣ୍ଠଶିଳ୍ପୀ ଇପ୍ସିତା ପଣ୍ଡାଙ୍କ କଣ୍ଠରୁ।
ଏ ଧନ ମାଣିକା ଗୁରୁବାର ଯେ ଅଟଇ, ଲକ୍ଷ୍ମୀ ଦେବୀଙ୍କର ପୂଜାଇ ବ୍ରତେ ଘଟଇ। ସବୁ ମାସମାନଙ୍କରେ ମାର୍ଗଶୀର ସାର, ତହିଁରେ ପଡ଼ଇ ଯେଉଁ ଯେଉଁ ଗୁରୁବାର। ଲକ୍ଷ୍ମୀଙ୍କର ପ୍ରିୟ ସେହି ବାର ମାନ ଜାଣ। ସବୁଠାରୁ ଆଦ୍ୟ ଗୁରୁବାର ଯେ ପ୍ରଧାନ।
ସବୁଠାରୁ ଆଦ୍ୟ ଗୁରୁବାର ଯେ ପ୍ରଧାନ। କ'ଣ କହିଲେ ପରାଶର ମୁନି, ଆପଣମାନେ ବିଚାର କରନ୍ତୁ। ହଁ, କେତେ ସୁନ୍ଦର କଥା କହିଲେ। ଏ ଧାନ ମାଣିକା ଗୁରୁବାର ଯେ ଅଟଇ, ଲକ୍ଷ୍ମୀ ଦେବୀଙ୍କର ପୂଜା ଏ ବ୍ରତେ ଘଟଇ। ଏ ବ୍ରତରେ ଲକ୍ଷ୍ମୀ ଦେବୀଙ୍କର ପୂଜା ହୁଏ। କେଉଁ ବ୍ରତରେ ନା ଗୁରୁବାର ବ୍ରତରେ। ଆହୁରି ଗୋଟିଏ କଥା କ'ଣ କହିଲେ? ସବୁ ମାସମାନଙ୍କରେ ମାର୍ଗଶିର ସାର। ଶ୍ରୀମଦ୍ ଭଗବତ ଗୀତାରେ କୁହାଯାଇଛି ମାସାନାଂ ମାର୍ଗଶୀର୍ଷୋହମ୍। ଆଉ ପୁଣି କ'ଣ ନା ତହିଁରେ ପଡ଼ଇ ଯେଉଁ ଯେଉଁ ଗୁରୁବାର। ସବୁ ମାସମାନଙ୍କ ଭିତରେ ମାର୍ଗଶିର ଶ୍ରେଷ୍ଠ ହେଲା ବେଳେ, କାରଣ ଏହା ମହାପ୍ରଭୁଙ୍କ ନିଜ ନାମ, ତେଣୁ ମାର୍ଗଶିର ଶେଷ। ମହାପ୍ରଭୁ ନିଜେ ମାସମାନଙ୍କ ଭିତରେ ମାର୍ଗଶିର, ତା ଭିତରେ ପୁଣି ଶ୍ରେଷ୍ଠ କ'ଣ ନା ଗୁରୁବାର। ମା, ଆପଣ ବି ଗୁରୁବାର କରୁଥିବେ ଘରେ?
ଆଜ୍ଞା।
ତେଣୁ ଗୁରୁବାର ଯେଉଁମାନେ କରୁଛନ୍ତି, ଇଏ ମା ମାନଙ୍କର ଗୋଟିଏ କୋଠ ସମ୍ପତ୍ତି। ଗୁରୁବାରଟି ମା ମାନଙ୍କର କୋଠ ସମ୍ପତ୍ତି। ଏଇଟା ଲକ୍ଷ୍ମୀ ଆସିବେ ନା, ଆଉ ମା ମାନେ ଘରର ଗୃହଲକ୍ଷ୍ମୀ। କିନ୍ତୁ ଏଠି ପରାଶର କହୁଛନ୍ତି ନାରଦଙ୍କୁ ଯେ ତା ଭିତରେ ଯେଉଁ ଯେଉଁ ଗୁରୁବାର ଗୁଡ଼ିକ ପଡ଼େ ସିଏ ହେଉଛି ଶ୍ରେଷ୍ଠ। କାହିଁକି ଶ୍ରେଷ୍ଠ ନା ସେ ଗୁରୁବାରଟି ଲକ୍ଷ୍ମୀଙ୍କର ଅତି ପ୍ରିୟ। ଯେଉଁ ଗୁରୁବାର ଗୁଡ଼ିକ ମାର୍ଗଶିର ମାସରେ ପଡ଼େ ସିଏ ଲକ୍ଷ୍ମୀଙ୍କର ଅତି ପ୍ରିୟ। ଆଉ ସବୁଠାରୁ ଆଦ୍ୟ ଗୁରୁବାରଟି ପ୍ରଧାନ। ଭଲ କଥା ଏଠି ଆଦ୍ୟ ମାସ ମାର୍ଗଶିର ମାସ, ତା ଭିତରେ ଆଦ୍ୟ ଗୁରୁବାର, ଅର୍ଥ ସେଦିନ ଯେଉଁ ଗୁରୁବାରଟି ପଡ଼ିଛି ପୁଣି ପ୍ରଥମ ଗୁରୁବାର। ଏଥିରେ ମଧ୍ୟ ଯେତେବେଳେ ମାର୍ଗଶିର ମାସରେ ଆମର ପ୍ରଥମାଷ୍ଟମୀ ଯାଇନଥାଏ, ପ୍ରଥମାଷ୍ଟମୀ ଯାଇନଥାଏ, ପ୍ରଥମ ଗୁରୁବାର ମଧ୍ୟ ପୂଜା କରାଯାଏ ନାହିଁ। ଆଗକୁ ଆସିବ, ଅଷ୍ଟମୀ ନ ହୁଣୁ ଯେବେ ଗୁରୁବାର ହୋଇ ପୂଜିଲେ ହେ ମହାଲକ୍ଷ୍ମୀ ପୂଜା ନଗେ ନାହିଁ, ଆଗକୁ ଆସିବ। କିନ୍ତୁ ଏଠି ବୁଝାଉଛନ୍ତି ପରାଶର ନାରଦଙ୍କୁ ଯେ ଲକ୍ଷ୍ମୀଙ୍କର ଅତି ପ୍ରିୟ ବାର ହେଉଛି ଗୁରୁବାର, ତା ଭିତରେ ଆଜି ଯେଉଁ ଗୁରୁବାରଟି ଅତି ଶ୍ରେଷ୍ଠ। ତେବେ ଆଗକୁ କ'ଣ ପୁଣି ନାରଦ ବୁଝୁଛନ୍ତି ତା ଟିକେ ଜାଣିବା।
ଏକ ଦିନ ଶୁକଳ ଦଶମୀ ଗୁରୁବାର, ପଡ଼ିଲେ ସୁଦଶା ବ୍ରତ ହୁଏ ସେ ଦିନର। ଲକ୍ଷ୍ମୀଙ୍କର ଅତି ପ୍ରିୟ ଅଟଇ ସେ ବ୍ରତ। ଏହା କହି ପରାଶର ହେଲେ ମୌନ ବ୍ରତ।
ବଢ଼ିଆ କଥାଟି ଏଇଠି କହିକି ମୌନ ବ୍ରତ ହେଲେ, ନୀରବ ରହିଗଲେ ପରାଶର। ଭଲ କଥା, ମୁନି ଋଷି ତାଙ୍କର ମୁନିରୁ ମୌନ ଧାରଣ କରୁଥିବାରୁ ତାଙ୍କ ନାଁ ମୁନି, ପରାଶର ମୁନି।
କିନ୍ତୁ ଏଠି ଗୋଟିଏ କଥା କହିଲେ, ଏକ ଦିନେ ଶୁକ୍ଳ ଦଶମୀ। ଏ ବିଷୟରେ ଆମମାନଙ୍କ ଅପେକ୍ଷା ବେଶୀ ମା ଜାଣିଛନ୍ତି। କେମିତି ନା ଏକ ଦିନେ ମାନେ କ'ଣ? ଏଠି ଏକ ଦିନେ କହିଲେ ଦିନେ ବୋଲି ବୁଝା ନାଇଁ, ଏଠି ଏକ ଦିନେ କହିଲେ ଗୋଟିଏ ଦିନରେ ଯଦି ଶୁକ୍ଳ ପକ୍ଷରେ ଗୁରୁବାର ପଡ଼େ, ସେ ଖାଲି ମାର୍ଗଶିର ବୋଲି ନୁହଁ, ଯେକୌଣସି ଶୁକ୍ଳ ପକ୍ଷ ଦଶମୀ ତିଥି ଗୁରୁବାର, ଶୁକ୍ଳ ପକ୍ଷରେ ଦଶମୀ ତିଥିରେ ଗୁରୁବାର ଯଦି ପଡ଼ିବ ତାହେଲେ କ'ଣ ପାଳନ କରାଯିବ?
ସୁଦଶା ବ୍ରତ।
ସୁଦଶା ବ୍ରତ। ଦେଖିଲେ, ସୁଦଶା ବ୍ରତ। କାହିଁକି ସୁଦଶା ବ୍ରତ? ନା ଏହି ଦିନ ଦେବତାଙ୍କ ସୁଦଶା ଫେରିଲା, ତେଣୁ ସୁଦଶା ବ୍ରତ ନାମରେ ଲୋକେ ପ୍ରକଟିଲା। ତେଣୁ ସୁଦଶା ବ୍ରତ ସମସ୍ତେ ମା ମାନେ ଡୋର ବାନ୍ଧନ୍ତି, ହାତରେ ବ୍ରତ ଡୋର ବାନ୍ଧନ୍ତି। ତେବେ କ'ଣ ହୁଏ ସେଦିନ? ନା ଲକ୍ଷ୍ମୀଙ୍କର ଅତି ପ୍ରିୟ ସେ ବ୍ରତଟି। ଏତିକି କହିଦେଇକିରି ପରାଶର ଯେତେବେଳେ ମୌନ ରହିଗଲେ, ନାରଦ ବୋଧେ ମୋତେ ଲାଗୁଛି ଛାଡ଼ିବା ଲୋକ ନୁହଁ, ନାରଦ ଛାଡ଼ିଥିବେ। କ'ଣ ମା ଦେଖିଲେ ଟିକେ ନାରଦ କ'ଣ କିଛି ଆଉ ପଚାରିଲେ କି କ'ଣ ଅଛି ଆଉ?
ପୁଣି ତାହାଙ୍କୁ ପୁଛିଲେ ବ୍ରହ୍ମାଙ୍କ କୁମର, ଲକ୍ଷ୍ମୀ ବ୍ରତ କରିଥିଲେ ମର୍ତ୍ତେ କେଉଁ ନର, ତହିଁରେ ସେ କେଉଁ ଶୁଭ ଫଳ ଲଭିଅଛି। ଲକ୍ଷ୍ମୀ ଦ୍ରୋହୀ ହୋଇ କରିକି ଦୁଃଖ ପାଉଛି, ଏହା ସବୁ ମୋ ଆଗରେ କହ ତ ଗୋସାଇଁ। ଶୁଣିବାକୁ ତାହା ଚିତ୍ତେ ଶ୍ରଦ୍ଧା ଉପଜଇ।
ଯାହାର ନାଁରେ ରଦ ନାହିଁ ସିଏ କେବେ ଛାଡ଼ିବେ? ବଢ଼ିଆ ସୁନ୍ଦର କଥା କହିଲେ। ଯେତେବେଳେ ମୌନ ବ୍ରତ ରହିଗଲେ, ପରାଶର କହିଦେଇ ଚୁପ୍ ରହିଗଲେ, ନାରଦ ପୁଣି ପଚାରିଲେ, ୟାକୁ କ'ଣ କୁହାଯାଏ ଜାଣିଛନ୍ତି? ଶିଷ୍ୟ ଗୁରୁଙ୍କ ଠାରୁ ଆଦାୟ କରିବା ଦରକାର, ମୋତେ ଆସୁନି ବୁଝାଅ। ତେଣୁ ଏଠି ପଚାରୁଛନ୍ତି ନାରଦ ଯେ ଲକ୍ଷ୍ମୀ ବ୍ରତ ମର୍ତ୍ତ୍ୟରେ କେହି କିଛି କରିଥିଲେ କି? ଆଚ୍ଛା, ଯଦି କରିଥିଲେ, ନିଶ୍ଚିତ କିଏ କରିଥିବେ, ତାହେଲେ ସେ କ'ଣ ଫଳ ପାଇଛନ୍ତି? ଆଉ ଆମକୁ ଯଦି କିଛି ନ ମିଳିବ ଆମେ କାହିଁ କ'ଣ କରିବା? ତାହେଲେ ଯଦି ଲକ୍ଷ୍ମୀ ଦ୍ରୋହ କେହି କିଛି କରିନଥିବେ, ଲକ୍ଷ୍ମୀ କେହି ଦ୍ରୋହ କରିଥିବେ, ତାହେଲେ ଲକ୍ଷ୍ମୀ ଦ୍ରୋହ କରିକି ନିଶ୍ଚିତ ଦୁଃଖ ପାଇଥିବେ। କିଏ ଦୁଃଖ ପାଇଛନ୍ତି କି? କ'ଣ ଦୁଃଖ ପାଇ? ଯଦି ଦୁଃଖ ପାଇଛନ୍ତି, ସେ କ'ଣ ଦୁଃଖ ପାଇଛନ୍ତି? ଦୟାକରି ମୋ ଆଗରେ ସବୁ କୁହନ୍ତୁ ଶୁଣିବା ପାଇଁ। ଏଠି ମନ, ବୁଦ୍ଧି, ଚିତ୍ତ, ଅହଙ୍କାର, ଇଏ ଚାରି କଥାରୁ ଶୁଣିବାକୁ ତାହା ଚିତ୍ତେ ଶ୍ରଦ୍ଧା ଉପୁଜଇ। ଏଠି ସେ ଲେଖିଲେନି ଶୁଣିବାକୁ ତାହା ମୋ ମନରେ ଆସୁଛି, ମନ ଉପୁଜଇ, ଏସବୁ ଲେଖିଲେନି। ତାହା ଚିତ୍ତେ ଶ୍ରଦ୍ଧା ଉପୁଜଇ ଅର୍ଥ ମନ ବୁଦ୍ଧି ପରେ ଚିତ୍ତ। ଚିତ୍ତର ଦେବତା କିଏ ସେ? ନା ବାସୁଦେବ। ଏଠି ଭଲ କଥା ସେ, ତେଣୁ ସେ ହେଉଛନ୍ତି ସଚ୍ଚିଦାନନ୍ଦ। ଆଉ ମନ ଧ୍ୟାନ ଦେଇକି ଯେଉଁ ଜିନିଷ ଶୁଣାଯାଏ ତାହା ଚିତ୍ତରେ ସ୍ଥଗିତ ହୁଏ। ତେଣୁ ଅନ୍ତରାତ୍ମାର ତୁରୀୟ ଅବସ୍ଥାକୁ ଚିତ୍ତ ବୋଲି କୁହାଯାଏ। ତେଣୁ ମୁଁ ତାକୁ ମନ ଦେଇ ଶୁଣିବି, ମୋତେ କୁହନ୍ତୁ। ନିଶ୍ଚିତ ଭାବରେ କହିଥିବେ ପରାଶର ମୁନି କ'ଣ ଶୁଣେଇବେ।
ନାରଦ ବଚନ ଶୁଣି ପରାଶର ମୁନି କହନ୍ତି ହରଷ ଚିତ୍ତେ ସୁମଧୁର ବାଣୀ। ଧନ୍ୟ ହି ନାରଦ ତୁମ୍ଭେ ପବିତ୍ର ଚରିତ୍ର, ଲକ୍ଷ୍ମୀ ବ୍ରତ କଥାରେ ଯେ ହୋଇଅଛ ରତ। କହୁଅଛି ପୁରାତନ କଥା ଅଛି ଯାହା, ହୋଇବ ଆନନ୍ଦ ଜାତ ଶୁଣିଲେ ତାହା।
ପ୍ରଶ୍ନ ପଚାରିବା ପରେ ପ୍ରଶ୍ନକର୍ତ୍ତାଙ୍କୁ ଉତ୍ତର ନିଶ୍ଚିତ ମିଳିଥାଏ, ଆଉ ତାହା ହିଁ ପରାଶର କରିଛନ୍ତି, ଯାହା ସେ କହିଛନ୍ତି। ନାରଦ ବଚନ ଶୁଣିଲା ପରେ ପରାଶର ମୁନି କହନ୍ତି ହରସ ଚିତ୍ତ, ଅର୍ଥ ଅତି ଖୁସି ମନରେ। ତାପରେ ପୁଣି କହୁଛନ୍ତି କେମିତି? ଖାଲି ହଁ ମଧୁର ବାଣୀ ସେମିତି ନାହିଁ, ସୁମଧୁର ବାଣୀ ଅର୍ଥ ଯେଉଁ କଥା ଆନନ୍ଦଦାୟକ ହେବ।
ଶୁଣିଲେ ମନେ ରହିବ, ଶୁଣିବାକୁ ଇଚ୍ଛା ହେବ। ତେଣୁ ସେଇଭଳି ମଧୁର ବାଣୀ ଯାହା ମିଠାସ ଆସୁଥିବ ଯେଉଁ କଥାରେ, ସେ କହିଲେ ଧନ୍ୟ ନାରଦ, ନାରଦ ତମେ ଧନ୍ୟ, ଧନ୍ୟ ହୋ ନାରଦ, ତୁମେ ପବିତ୍ର, ତମ ଚରିତ୍ର ପବିତ୍ର। ତାହେଲେ କାହିଁକି ନା ତମେ ଲକ୍ଷ୍ମୀଙ୍କ ବ୍ରତ କଥା ଶୁଣିବାକୁ ଆଗ୍ରହ ହେଉଛ। ଆଚ୍ଛା, ମୋତେ ଗୋଟେ କଥା କହିଲେ, ନାରଦ କ'ଣ ଲକ୍ଷ୍ମୀ ବ୍ରତ କରିବେ? ନାରଦ ତ ଆଜନ୍ମ ବାଜି, ସିଏ ଲକ୍ଷ୍ମୀ ବ୍ରତ ନା ଘରେ କାହାକୁ ଯାଇ କହିବେ ଆଜ୍ଞା ବ୍ରତ କର? ତାହେଲେ ନାରଦ ଏ କଥା କାହିଁକି ପଚାରିଲେ? ଦ୍ୱିତୀୟ କଥା, ସେଇଥିପାଇଁ ଏଠି ଖୁସି ପରାଶର କାହିଁ ହେଉଛନ୍ତି, ହର୍ଷଚିତ୍ତରେ କାହିଁକି କହୁଛନ୍ତି ନା ନାରଦଙ୍କ ପଚାର, ନାରଦ ନିଜ ପାଇଁ ପଚାରୁନାହାନ୍ତି। ଆମେ କଳିହତ ମାନବ କେମିତି ପାଳିବା, ଏଇ ବୀଜଟି ବପନ କରୁଛନ୍ତି ନାରଦ। ପରାଶର ମୁନି କହିଛନ୍ତି କ'ଣ ନା, କହୁଅଛି ପୁରାତନ କଥା ଅଛି ଯାହା, ହୋଇବ ଆନନ୍ଦ ଜାତ ଶୁଣିଲେଟି ତା। ତେବେ କ'ଣ ଆନନ୍ଦ ଲାଗିବ? ସତରେ ଏମିତି ଆନନ୍ଦ ଲାଗିବ? ସେ ଆନନ୍ଦ ଲାଗିବା କଥା ଆସନ୍ତୁ ଶୁଣିବା। ମା କ'ଣ ଆନନ୍ଦ ଲାଗୁଛି ଟିକେ ଦେଖିଲେ।
ଏକ ଦିନ ଜଗନ୍ନାଥ ପାଶେ ଲକ୍ଷ୍ମୀ ଥିଲେ, କରପତ୍ର ଯୋଡ଼ିଣ ତାହାଙ୍କୁ ଜଣାଇଲେ, ଆଜି ମୋ ବାରର ବ୍ରତ ପଡ଼ିଲା ଗୋସାଇଁ, ତୁମ୍ଭେ ଆଜ୍ଞା ଦେଲେ ନଗ୍ର ବୁଲି ଯିବି ମୁହିଁ।
ଏକ ଦିନେ ଜଗନ୍ନାଥ ପାଶେ ଲକ୍ଷ୍ମୀ ଥିଲେ। ଏ କ'ଣ ଲକ୍ଷ୍ମୀ ଆଉ କୋଉଠି ରହନ୍ତି? କ'ଣ କଥା କ'ଣ? ଲକ୍ଷ୍ମୀ ଜଗନ୍ନାଥ ନାଇଁ, ଜଗନ୍ନାଥଙ୍କ ମନ୍ଦିର ଭିତରେ ଜଗନ୍ନାଥ, ବଳଭଦ୍ର, ସୁଭଦ୍ରା ଅଛନ୍ତି, କିନ୍ତୁ ଲକ୍ଷ୍ମୀ ମନ୍ଦିର ଅଲଗା ଗୋଟିଏ। ଦ୍ୱିତୀୟରେ ଲକ୍ଷ୍ମୀଙ୍କ ରୋଷେଇଶାଳ ଗୋଟିଏ ଅଲଗା। ଏଠି ବଳରାମ ଦାସ ସେଇଥିପାଇଁ ଭଲ କଥାଟିଏ ରହିଛି। ବୋଧ ହୁଏ ସେଦିନ ଏକାନ୍ତ ନୀତି ଚାଲିଛି, ତେଣୁ ଏକାନ୍ତ ନୀତି ବେଳେ ସେଇଦିନ କ'ଣ କରିଛନ୍ତି, ସେଇଦିନ ସେ କହିଦେଇଛନ୍ତି ଯେ ଆଜି ମୋ ବାରର ବ୍ରତ ପଡ଼ୁଛି, ଅର୍ଥ ଗୁରୁବାର ହେଇଛି, ତା ପରଦିନ ସେ ଯିବେ, ଏସବୁ ଯେଉଁ ବର୍ଣ୍ଣନା ଆସିଛି। ତେଣୁ ସେ କ'ଣ କଲେ, କରପତ୍ରକୁ ଯୋଡ଼ିକି କହିଲେ ଯେ ଆଜି ମୋ ବାରର ବ୍ରତ ପଡ଼ିଛି, ଅର୍ଥ କ'ଣ ନା ସୁଦଶା ବ୍ରତ ଗୁରୁବାରରେ ପଡ଼ୁଛି, ପୁଣି ଦଶମୀ ତିଥି ଶୁକ୍ଳପକ୍ଷ, ତେଣୁ ମୋତେ ଯଦି ଆପଣ ଆଜ୍ଞା ଦେବେ ମୁଁ ଟିକେ ନଗର ବୁଲିବାକୁ ଯିବି। ମହାପ୍ରଭୁ ଆଜ୍ଞା ଦେବେ ନା ନାହିଁ ଦେଖିବା କ'ଣ କହୁଛନ୍ତି।
ଗୋବିନ୍ଦ ବୋଇଲେ ଲକ୍ଷ୍ମୀ ନଗ୍ରହୀ ବୁଲିବ, ଦଶମୀ ପାଳନା ଅନ୍ନ ବେଗେ ରାନ୍ଧି ଦେବ, ପ୍ରଭୁଙ୍କ ମୁଖରୁ ମତ ଏମନ୍ତ ଶୁଣିଲେ, ବସ୍ତ୍ର ଅଳଙ୍କାର ମାନ ଯତନେ ପିନ୍ଧିଲେ।
ଯେ ଜଗନ୍ନାଥ ବୋଇଲେ ଲକ୍ଷ୍ମୀ ନଗର ହିଁ ବୁଲିବ, ନଗର ବୁଲିବ, ତମେ ନଗର ବୁଲିବାକୁ ଯିବ, କିନ୍ତୁ ଏଇଥିରୁ ମନେ ରଖ ଗୋଟେ ଦଶମୀ ପାଳନା ଅନ୍ନ ରନ୍ଧା ହୁଏ ମହାପ୍ରଭୁଙ୍କର ଭାରି ପ୍ରିୟ। ତେଣୁ ଦଶମୀ ପାଳନା ଅନ୍ନ ଆସିକି ଶୀଘ୍ର ରାନ୍ଧିବ। ଏହାର ଅର୍ଥ କ'ଣ ନା ଯାଉଛ ଯେ କାମ ସାରିକି ଶୀଘ୍ର ପଳେଇ ଆସିବ, ଏହାର ଅର୍ଥ ଏଇଆ। ମା ଖୁସି ହେଇଗଲେ। ଆଉ ନିଶ୍ଚିତ ଜଣେ ଆପଣ ତ ପଚାର, ଗୋଟେ ପୁଅ କହିବ ମୁଁ କୁଆଡ଼େ ଗୋଟେ ବାପା ଅମୁକ ଦିନ ଯାଉନୁ ଗାଡ଼ି ଚାବିଟା ନେଇଯା, ଆଉ ସେ ଖୁସି ହେଇଯିବ। ବା ପତ୍ନୀ କହିବେ ଏଇଠି ମୁଁ ଟିକେ ଭାଇଙ୍କ ଘରୁ ବୁଲିକି ଆସୁଛି, ଆଉ କୁଆଡ଼େ ତ ଭାଇ ଘରକୁ ବାପାଙ୍କ ଘରକୁ ଯାଉଛି କହିଲେ ଯଦି ଅନୁମତି ମିଳିଗଲା ସେ ପାଦ ଆଉ ତଳେ ଲାଗିବନି। ପ୍ରଭୁଙ୍କ ମୁଖରୁ ମାତ୍ର ଏମନ୍ତ ଶୁଣିଲେ କ'ଣ କରିବେ? ମା ମାନଙ୍କର ଗୋଟିଏ ବସନ ଭୂଷଣ, ଗୋଟେ ମକାନକୁ ସଜେଇ ହେବନି କି ଗୋଟେ ଦୁଲ୍ହନକୁ ବି ସଜେଇ ହେବନି। ମା ବର୍ତ୍ତମାନ କେମିତି ସଜେଇ ହେଉଛନ୍ତି ଏଠି ଲେଖିଛନ୍ତି ବସ୍ତ୍ର ଅଳଙ୍କାର ମାନ ଯତନେ ପିନ୍ଧିଲେ। କ'ଣ ସବୁ ବସ୍ତ୍ର ଅଳଙ୍କାର ପିନ୍ଧିଲେ ଟିକେ ଆମକୁ ଜଣାନ୍ତୁ।
ନାସିକାରେ ନବରତ୍ନ ବସଣି ଖଞ୍ଜିଲେ, ଚଉସରି ରତ୍ନମାଳା କଣ୍ଠି ଲମ୍ବାଇଲେ, କରରେ ବହୁଟି ରମ୍ୟ ବଳୟ କଙ୍କଣ, ସୁନା ସୂତା ମାଣିକ୍ୟ ପଦକ ଭରଣ, ବାଜିଣୀ ମାତା ପଦରେ ଖଞ୍ଜିଲେ। ଏପରି ନାନା ଭୂଷଣେ ସୁବେଶ ହୋଇଲେ।
ଆହା ହା ହା, ମାଙ୍କର କି ଅଳଙ୍କାର ଆଉ କି ବସ୍ତ୍ର। ବସ୍ତ୍ର ଗୋଟେ ଅବତାର ଭଗବାନଙ୍କର। ଆମକୁ ଶିଖେଇଲେ ଯେ ନାସିକାରେ ନବରତ୍ନ ବସଣି ଖଞ୍ଜିଲେ। ନାସିକାରେ କାହିଁକି ନବରତ୍ନ ବସଣି ଖଞ୍ଜାଯାଏ ଆଜ୍ଞା ଜାଣିଛନ୍ତି? ନାକଟି ଏଇଥିପାଇଁ ଫୋଡ଼ିକି ତା ଦେହରେ ଗୋଟିଏ ଫୁଲ ବା ବସଣି ଖଞ୍ଜା ଯାଇଥାଏ, ଝିଅଟି ଯେତେବେଳେ ବିଶେଷ କରି ଶାଶୁଘରକୁ ଯିବ, କାହାକୁ ଯେମିତି ନାକ ନ ଟେକିବ। କହିଲେ କାଟିବ, କାଟିବନି, ବାଜିଲେ ଏଡ଼େ କୋଷା ହେଇଛି ନା କଣ୍ଟାଟେ, ସେ ଯେତେବେଳେ ନାସା କୁଞ୍ଚନ କରିବ, ଭ୍ରୁକୁଞ୍ଚନ ଯେମିତି ପଛରେ ଗୋଟିଏ ଥିବ, ଭ୍ରୁକୁଞ୍ଚନ କଲେ ସେ ବାଜିବ। ତେଣୁ ଏସବୁ ସଂଯମର ପ୍ରତୀକ। ତେଣୁ ମା ଏହା ଶିଖେଇ ଦେଲେ, ନାସିକାରେ ନବରତ୍ନର ଗୋଟିଏ ବସଣି ଥୋଇଦେଲେ ଯେ ମୁଁ ଯାହା ପାଖକୁ ଯାଉଛି ସେଠି ବ୍ରାହ୍ମଣ, ଚଣ୍ଡାଳ, ଶୂଦ୍ର, କ୍ଷତ୍ରିୟ ଏସବୁର ଭାବ ମୋ ପାଖରେ ରହିବନି। ମୁଁ ସମସ୍ତଙ୍କୁ ଭଲ ପାଇବି, କାହାକୁ ନାସା କୁଞ୍ଚନ କରିବିନି। ଚଉସରି ରତ୍ନମାଳା କଣ୍ଠେ ଲମ୍ବେଇଲେ। ରତ୍ନମାଳା ଲମ୍ବେଇବାରେ କ'ଣ ଅଛି? ଏ ହେଉଛି ମାଆଙ୍କର, ଇଏ ହେଉଛି ଗୋଟିଏ ସୌନ୍ଦର୍ଯ୍ୟର ପ୍ରତୀକ। ପୁନଃ ରତ୍ନ ପାଖରେ ଅଛି, କାହାକୁ ଦାନ ବି କରିପାରିବେ, ଇଏ ଗୋଟିଏ କଥା। ଦ୍ୱିତୀୟ, ରତ୍ନ ଏସବୁ ସୌନ୍ଦର୍ଯ୍ୟ ବି ବଢ଼େଇଥାଏ। ତୃତୀୟରେ କରରେ ବାହୁଟି, ରମ୍ୟ କଙ୍କଣ ଇଏ ସବୁ ଲଗେଇ ହେଲେ, ସୁନା ସୂତା ମାଣିକ୍ୟ ଆଭରଣ ହେଲେ, ବାଜେଣୀ ନୁପୁର, ବାଜେଣୀ ନୁପୁରଟି ଇଏ ଗୋଟିଏ ଆହୁରି ଠିକ୍ ନିଶ୍ଚୟ। ବାଜେଣୀ ନୁପୁର ମାତା ପୟରେ ଖଞ୍ଜିଲେ, ଏପରି ନାନା ଭୂଷଣେ ସୁବେଶ। ଭୂଷଣରେ ସୁବେଶ ତ ହେଇଗଲେ, କିନ୍ତୁ ବାଜେଣୀ ନୁପୁର ଗଲାବେଳକୁ ରୁମଝୁମ ରୁମଝୁମ ଶୁଭିବ। ପାଦରେ ପାଉଜି ଝୁଣ୍ଟିଆ, ଇଏ ହେଉଛି କୋଠ ସମ୍ପତ୍ତି ଝୁଣ୍ଟିଆ। ଏଇ ଝୁଣ୍ଟିଆକୁ ଦେଖିକି ଜାଣିଲେ ଆମେ ଜାଣିବା ଯେ ଇଏ ହେଉଛନ୍ତି ବିବାହିତ। ଆମ ଓଡ଼ିଆ ଘରର ଖାଣ୍ଟି ଚାଲିଚଳଣି ଏଠି ବର୍ଣ୍ଣନା କରାଯାଇଛି। ଦେଖି ତାପରେ ଆଉ କ'ଣ କହୁଛନ୍ତି ଆମର ଇପ୍ସିତା ମା କହିବେ ଆମକୁ ନା କ'ଣ କହୁଛନ୍ତି?
ଜୀବନ ମାତାଙ୍କ ଅଧିକାର ତିନି ପୁର, ଆଭରଣ କେତେ ମାତ୍ର ଦେବୀ ପଟାନ୍ତର।
କେଡ଼େ ସୁନ୍ଦର କଥା ଆପଣ କହିଲେ, ଯେବଣ ମାତାଙ୍କ ଅଧିକାର ତିନି ପୁର, ଯେମିତି ତିନି ପୁର ଅଧିକାର। ଅର୍ଥ ଏଠି କ'ଣ ହେଲା ଜାଣିଛନ୍ତି? ସ୍ତ୍ରୀ କଥା ସ୍ତ୍ରୀ ଜାଣନ୍ତି, ସ୍ତ୍ରୀ ଭୂଷଣ ଅନୁରାଗିଣୀ, ସ୍ୱର୍ଗେ ଥାଇ ତାର ସ୍ନେହ କି ଛାଡ଼ଇ ଯେ ଯାହା ଗର୍ଭଧାରିଣୀ। ଅର୍ଥ କ'ଣ ନା ମା ହେଉଛନ୍ତି ସମସ୍ତଙ୍କ ଜନନୀ। ଏଠି ଭୂଷଣ ହେଇକି ସେ ବର୍ତ୍ତମାନ କ'ଣ କରୁଛନ୍ତି, ବାହାରିକି ଯାଉଛନ୍ତି, କ'ଣ କରୁଛନ୍ତି ଦେଖି କ'ଣ କଲେ ଦେଖିବା ଟିକେ ଆଗକୁ।
ଶୁଣ ହି ନାରଦ ଏହା ହୋଇ କଚିତ, ବୃଦ୍ଧା ବ୍ରାହ୍ମଣୀ ରୂପକୁ ଧରି ଜଗନ୍ମାତ।
ମା ଟିକେ ରଖିବେ ଆପଣଙ୍କୁ, ଟିକେ ରହିବେ। କ'ଣ ଆଶ୍ଚର୍ଯ୍ୟ ଲାଗିଲାନି? ଏତେ ସବୁ ଅଳଙ୍କାର ମଣ୍ଡି ହେଲେ ମା ହେଲେ, ଏତେ ଅଳଙ୍କାର ମଣ୍ଡି ହେଲେ, ଅଥଚ ଗୋଟେ ବୃଦ୍ଧା ବ୍ରାହ୍ମଣୀରେ କାହିଁ ଧରିଲେ? କାରଣ ବୃଦ୍ଧା ବ୍ରାହ୍ମଣୀ ମାନେ ସିଏ ତ କେବେ ଏତେ ଅଳଙ୍କାର ମଣ୍ଡି ହେବନି। ଆଉ ଅଳଙ୍କାର ମା ମାନଙ୍କୁ ଶୋଭା ପାଏ, ମାନେ ଯୌବନ ଥିବ ଅଳଙ୍କାର ଗୁଡ଼ିକ ଶୋଭା ପାଇବ, ଚମ ଧୁଡ଼ୁ ଧୁଡ଼ୁ ହେଇଯାଇଥିବ, ତା ଭିତରେ ଗୁଡ଼ିଏ ଅଳଙ୍କାର ମଣ୍ଡି ହେଇଥିବ, ସେ ଏତେ ତାହେଲେ କ'ଣ ହେଲା ଟିକେ ଦେଖିଲେ କ'ଣ? ମୋତେ କାହିଁ ଟିକେ ଡାଉଟ୍ ଲାଗିଲାନି, କ'ଣ ହେଇଛି?
ପ୍ରବେଶ ହୋଇଲେ ଯାଇ ସାଧୁର ଦୁଆରେ, ସାଧବାଣୀ ଉଭା ହୋଇଥିଲା ସେହିଠାରେ। ତାକୁ ଦେଖି ମହାଲକ୍ଷ୍ମୀ କହନ୍ତି ବଚନ, ଶୁଣ ଶୁଣ ସାଧବାଣୀ ହୋଇ ସ୍ଥିର ମନ, ଆଜି ପରା ମହାଲକ୍ଷ୍ମୀ ବ୍ରତ ଗୁରୁବାର, ଲିପା ପୋଛା କରି ନାହୁ କିମ୍ପା ଘର ଦ୍ୱାର।
ବହୁତ ସୁନ୍ଦର କଥା ଏଠି ମହାଲକ୍ଷ୍ମୀଙ୍କ ପାଖରୁ ମିଳିଛି। ବହୁତ ନିଛକ ଉଦାହରଣ ଆଉ ସାମାଜିକ ଚାଲିଚଳଣିର ଦର୍ଶନ ମିଳିଛି। କାରଣ ମିଳିଲା ଦେଖିଲେ, ବଡ଼ ଦେଉଳରୁ ସେ ବାହାରିଛନ୍ତି, ବଡ଼ ଦେଉଳରେ କେହି କାହାକୁ ନିକମା ନାହାନ୍ତି, ତେଣୁ ଗୁଡ଼ିଏ ଅଳଙ୍କାର ମଣ୍ଡି ହେଇ ବାହାରିଲେ, ତାପରେ ରୂପ ବଦଳେଇ ଦେଲେ।
କାହିଁକି ରୂପ ବଦଳେଇଲେ ନା, ଏଇଥିପାଇଁ ଜଣେ ବୁଢ଼ୀ ଲୋକଟେ ଯଦି କିଛି କାହାକୁ ବୋହୂଙ୍କୁ ବା ପିଲାଙ୍କୁ କୁହନ୍ତି, ସେମାନେ ଶୁଣିବେ, ତାଙ୍କୁ ଇଜ୍ଜତ ଦେବେ। ତେଣୁ ସେ ବୃଦ୍ଧା ବ୍ରାହ୍ମଣୀ ବେଶ ଧରିଲେ। ବୃଦ୍ଧା ବ୍ରାହ୍ମଣୀ ବେଶ ଧରିକି ସେ କ'ଣ କଲେ? ସାଧବାଣୀ ଦୁଆରେ ଯାଇକି ପହଞ୍ଚି ଯାଇଛନ୍ତି ମା ବୃଦ୍ଧା ବ୍ରାହ୍ମଣୀ ବେଶରେ। କ'ଣ ସାଧବାଣୀକି କହୁଛନ୍ତି ଆମକୁ ଇପ୍ସିତା ପଣ୍ଡା ମ୍ୟାଡ଼ାମ ଶୁଣେଇବେ।
ସାଧବାଣୀ ଏହା ଶୁଣି ବୋଲଇ ସେ କ୍ଷଣି, କି ରୂପେ ବ୍ରତ ହୁଏ କାହା ପୂଜା ପୁଣି, ବୁଝାଇ ତ ସବୁ କହ ହେ ନାନୀ ଗୋସାଇଁ। ଅଇଲେ ମନକୁ ମୁଇଁ ବ୍ରତ କରିବଇ। ଏହା ଶୁଣି ପଦ୍ମାଳୟା କହନ୍ତି ସଧୀରେ, ଶୁଣ ସାଧବାଣୀ ବ୍ରତ ହୁଏ କି ବିଧିରେ।
ମହାଲକ୍ଷ୍ମୀ ଖୁସି ହେଇଗଲେ ଯେତେବେଳେ ସାଧବାଣୀ ପଚାରିଲେ, ହେ ନାନୀ ଗୋସେଇ, ମୋତେ କହ କାହାର ପୂଜା ହୁଏ କ'ଣ, ମୋ ମନକୁ ଆସିଲେ ମୁଁ କରିବି। ମା ମଧ୍ୟ ଏଠି ଖୁସି ହେଇଗଲେ। ଏଠି ସମ୍ବାଦ ଦେଖନ୍ତୁ, ପରାଶର ନାରଦ ସମ୍ବାଦ ଥିଲା, ଏଠି ଆସିଗଲା ବର୍ତ୍ତମାନ ଲକ୍ଷ୍ମୀ ସାଧବାଣୀ ସମ୍ବାଦ। ମହାଲକ୍ଷ୍ମୀ କ'ଣ କହୁଛନ୍ତି, କେମିତି ଏ ବ୍ରତ ହୁଏ ଏବଂ ସାଧବାଣୀ ଶୁଣୁଛନ୍ତି, ଆମେ ଆଗାମୀ ଅଧ୍ୟାୟରେ ଜାଣିବା ମହାଲକ୍ଷ୍ମୀ କ'ଣ କହୁଛନ୍ତି ଆଉ ସାଧବାଣୀ ସେ ବ୍ରତକୁ ପାଳନ କରୁଛନ୍ତି କି ନାହିଁ। ତେବେ ଏଇଠି ନମସ୍ତେ କମଳା ମା'ଗୋ ଅଧ୍ୟାୟକୁ ଆମେ ସାଙ୍ଗ କରିବା। ଜୟ ଜଗନ୍ନାଥ।